ଓଡ଼ିଶାରେ ନୂଆ ବିଜେପି ସରକାରର ପ୍ରଥମ ବର୍ଷ ପୂରଣ ଅବସରରେ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶାର ଦୁଇ ବଡ଼ ରାଜନେତା ନବୀନ ପଟ୍ଟନାୟକ ଏବଂ ମୋହନ ଚରଣ ମାଝୀ। ବିଜେଡିର ଜନଜାଗରଣ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ସରକାରର ସଫଳତା ଉପରେ ପ୍ରଶ୍ନ ଉଠାଇଛନ୍ତି। ମିଶନ ଶକ୍ତି, ସ୍ୱାସ୍ଥ୍ୟ କାର୍ଡ ଏବଂ ଲୋକଙ୍କ ସରକାର ପ୍ରମୁଖ ପ୍ରସଙ୍ଗଗୁଡ଼ିକରେ ସରକାର ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ନବୀନ। ସେପଟେ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଏକ ବିକାଶ ମେଳା କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କୁ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ସରକାର ଲୋକଙ୍କ ପାଖକୁ ଯାଉଛି ଏବଂ ଲୋକଙ୍କ କଥା ଶୁଣୁଛି। ନବୀନ ପଟ୍ଟନାୟକଙ୍କ ସରକାର କାହିଁକି ଏହା କରୁନଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, 24 ବର୍ଷରେ ଯାହା ନବୀନ ସରକାର କରିପାରିନଥିଲେ, ତାଙ୍କ ସରକାର ବର୍ଷକ ଭିତରେ କରି ଦେଖାଇଛନ୍ତି। ଦେଖନ୍ତୁ କଣ ଅଭିଯୋଗ ଆଣିଥିଲେ ନବୀନ ଏବଂ ଏହାର କଣ ଉତ୍ତର ଦେଇଛନ୍ତି ମୋହନ।
ଓଡ଼ିଶାର ଶାସନ ଦାୟିତ୍ୱ ନେବାର ଏକ ବର୍ଷ ହୋଇଗଲା। କୁହାଯାଉଛନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକ କାହାନ୍ତି? କେବଳ ଲମ୍ବା ଭାଷଣ, ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟରେ ବିକାଶ ଆସେ ନାହିଁ। ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମା ମାନେ ଏମ୍ପାୱାରମେଣ୍ଟ ହୋଇଥିଲେ। ଗୋଟିଏ ବର୍ଷ ଭିତରେ ମିଶନ ଶକ୍ତି ମୁଭମେଣ୍ଟକୁ ୱିକ୍ କରିବା ହେଉଛି ଏ ସରକାରର ସଫଳତା। ମା ମାନଙ୍କୁ ବିଜନେସ୍ ସପୋର୍ଟ ନାହିଁ। ବ୍ୟାଙ୍କରେ ମା ମାନେ ହଇରାଣ। ଗଭର୍ଣ୍ଣମେଣ୍ଟ ଅଫିସରେ ମା ମାନଙ୍କ କାମ ହେଉନାହିଁ।
ଗତକାଲି ବିରୋଧୀ ଦଳର ନେତା ଏ ବାବଦରେ ଆମର ମା ଭଉଣୀମାନଙ୍କୁ ଯେଭଳି ଭାବରେ ତାଚ୍ଛଲ୍ୟ କରି କହୁଥିଲେ ଯେ ମୁଁ ସେମାନଙ୍କୁ ସଶକ୍ତକରଣ କରିଛି। କିଭଳି ଭାବରେ ସଶକ୍ତକରଣ କଲେ ସେ କଥା ମୋର ସୁଭଦ୍ରା ମା ଓ ଭଉଣୀମାନେ ନିଶ୍ଚିତ ଭାବରେ ଜାଣିଥିବେ। କିଛି ରିଭଲଭିଂ ଫଣ୍ଡ ଦେଇଦେଲେ ଏବଂ ଯେଭଳି ଭାବରେ ତାଙ୍କୁ ମିଶନ ଶକ୍ତି ଜରିଆରେ ସଶକ୍ତ କରିବାର କଥା କହି, ମିଠା କଥା କହିକିରି ସେମାନଙ୍କୁ ଆଜି ଯେଭଳି ଭାବରେ ଲାଖପତି ଦିଦି ଯଦି କରେଇ ପାରିଥାନ୍ତେ, ଆମେ ଜାଣିଥାନ୍ତୁ ବାସ୍ତବରେ ସେମାନଙ୍କର ପାଇଁ କିଛି ଆପଣ କରିଛନ୍ତି ବୋଲି। କେବଳ ବିରୋଧୀ ନାଁରେ ବିରୋଧ କରିବା ଇଏ ଶୋଭା ପାଏ ନାହିଁ। ବଡ଼ କଥା ହେଉଛି, 24 ବର୍ଷର ସରକାର ସହିତ ଆମ ସରକାରର ପ୍ରଥମ 6 ମାସର ତୁଳନା କରିବା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଆମ ନୂଆ ସରକାରକୁ, ନୂଆ ସରକାର କାର୍ଯ୍ୟକଳାପକୁ ଦେଖି ଯେଭଳି ଭାବରେ ଭୟଭୀତ ହେବା ଏବଂ ନିଜର ଭୋଟ ବ୍ୟାଙ୍କ ନିଜ ହାତରୁ ଚାଲିଯିବା, ଏ ପ୍ରକାରର ଯେଉଁ ଗୋଟିଏ ଭୟ ଘାରିଛି, ଆଉ ସେ କାରଣରେ କଥା କହିବା ଯେ ସରକାର ଲମ୍ବା ସମୟ ଭାଷଣ ଦେଉଛନ୍ତି କିନ୍ତୁ କାମ କିଛି କରୁନାହାନ୍ତି। ଗତ ସରକାର ଲମ୍ବା ଭାଷଣ ତ ଦେଉନଥିଲେ, ଯାହା ଲେଖା ଥିଲା ତାକୁ ପଢ଼ି ଦେଉଥିଲେ ଏବଂ ସେଥିରେ କିଭଳି ଭାବରେ ଲୋକଙ୍କର ବିକାଶ ହେବ, ଲୋକଙ୍କୁ ସିଧାସଳଖ ଲୋକଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା ହେବ, ଇଏ କଥାକୁ କିଏ ମନା କରିଥିଲା? 2 ମିନିଟରେ ଆମେ ହାତ ହଲେଇକରି ଚାଲିଯିବା, ଇଏ ମଧ୍ୟ ଶୋଭା ପାଏ ନାହିଁ। ଲୋକଙ୍କର ସହିତ ମିଶ, ଲୋକଙ୍କର ଦୁଃଖ ଶୁଣ, ତାଙ୍କ ଦରଖାସ୍ତ ଗ୍ରହଣ କର। 16 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ତମେ କାହିଁକି ଆସିଲ ନାହିଁ ଲୋକଙ୍କର ଦୁଃଖ ଶୁଣିବା ପାଇଁ? ତୃତୀୟ ମହଲାର କିଛି ଲୋକଙ୍କୁ ଡାକିକି ଦରଖାସ୍ତ ଗ୍ରହଣ କରି ପଛରେ ଡଷ୍ଟବିନରେ ପକେଇଦେବା, ଏଇ କ'ଣ ଗଣତନ୍ତ୍ର ଶାସନରେ ଲୋକଙ୍କୁ ନ୍ୟାୟ ଦେବା? ଏ କଥା ମଧ୍ୟ ଶୋଭା ପାଏ ନାହିଁ।
2024ରେ ଆମେ ଦାୟିତ୍ୱ ଛାଡ଼ିବା ବେଳେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ସରପ୍ଲସ୍ ଥିଲା 45,000 କରୋଡ଼, କିନ୍ତୁ ଏବେ ରେକର୍ଡ ପରିମାଣରେ ଲୋନରେ ସରକାର ଚାଲିଛି। 2005-2006ରେ ଓଡ଼ିଶାର ଗରିବୀ 63.83% ଥିବା ବେଳେ 2023ରେ ଏହା 11.07%କୁ ଆସିଥିଲା। 102.78 ଲାଖ ଲୋକ ପଭର୍ଟି ଲାଇନ୍ ଉପରକୁ ହୋଇଥିଲେ।
ଆଜି ମୁଁ ସାଧାରଣ ପରିବାରରୁ ଆସିଛି, ସରପଞ୍ଚରୁ ଆଜି ମୋତେ ଓଡ଼ିଶାର ଲୋକମାନେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଲୋକଙ୍କ ସହିତ ମିଶିବା ପାଇଁ, ଲୋକଙ୍କର କାମ କରିବା ପାଇଁ। ସେଥିରେ ବିରୋଧୀ ଦଳକୁ କାହିଁକି କଷ୍ଟ ଲାଗୁଛି ମୁଁ ବୁଝିପାରୁନାହିଁ। ଅପେକ୍ଷା କର, ଆମକୁ ଲୋକମାନେ 5 ବର୍ଷ ବସେଇଛନ୍ତି ଏବଂ ଆମେ ଯେଉଁ କାମ ତମେ 24 ବର୍ଷରେ କରିପାରି ନଥିଲ, ସେ କାମକୁ ଆମେ 24 ମିନିଟରେ କରିକି ଦେଖେଇଛୁ। 24 ମିନିଟରେ ଲୋକମାନେ ତାର କାମ କିଭଳି ଭାବରେ ହେଉଛି ସେ କଥାକୁ ଭଲ ଭାବରେ ସେମାନେ ଅଙ୍ଗେ ଲିଭାଉଛନ୍ତି। ତେଣୁ ଏଠି ମହିଳାମାନଙ୍କ ସଶକ୍ତକରଣ, ରିଭଲଭିଂ ଫଣ୍ଡ କେତେ ଦଉଥିଲ, ଆଜି ଆମେ କେତେ ଦଉଛୁ? କମ୍ୟୁନିଟି ଫଣ୍ଡ ତମେ କେତେ ଦଉଥିଲ, ଯେଉଁଟା ସିଆଇଏଫ୍ ଫଣ୍ଡ କହନ୍ତି, ଆମେ କେତେ ଦଉଛୁ? ଏବଂ ତମେ ସ୍ୱତନ୍ତ୍ର ଭାବରେ ଆର୍ଥିକ ସହାୟତା ଦେଉଥିଲ କି? କାହିଁକି ଦଉନଥିଲ? ଲୋକଙ୍କୁ ଆର୍ଥିକ ସହାୟତା, ଓମେନ୍ ଏମ୍ପାୱାରମେଣ୍ଟର ଆବଶ୍ୟକତା ଆଜି ଦିନରେ ଅଛି। ମାଟିଏ, ଭଉଣୀଟିଏ କେତେ କଷ୍ଟ ପାଉଛି, ବ୍ୟବସାୟୀଟେ କରୁଛି, ବିଜନେସ୍ କରୁଛି, ତାକୁ ଆହା ବୋଲି କହି ସରକାର ଯଦି ସହାୟତା ଯୋଗାଇ ନଦେବେ, ତାହେଲେ କେବେ ଓମେନ୍ ଏମ୍ପାୱାରମେଣ୍ଟ ହେଇପାରେ ନାହିଁ। ଏବଂ ଏହା କେବଳ ହିତାଧିକାରୀଙ୍କର ଉପକାର ପାଇଁ ନୁହଁ, ତାର ସମୃଦ୍ଧ କରିବାରେ, ସେମାନଙ୍କୁ ବିକାଶ କରିବାରେ ପ୍ରମୁଖ ଭୂମିକା ଆଜି ନୂଆ ସରକାର ନେଇଛନ୍ତି ଆଉ ସେଥିପାଇଁ ସମସ୍ତ ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି।
କସଟିରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଛି ପ୍ରଶାସନ। ସକାଳ 6ଟାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ ଅଛି। ଆଇନ ଶୃଙ୍ଖଳା ପାଇଁ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛି। ଗୋଷ୍ଠୀ ସଂଘର୍ଷରୁ ଯୁବକଙ୍କ ମୃତ୍ୟୁ ନେଇ ଆଲର୍ଟରେ ବର୍ତ୍ତମାନ ପ୍ରଶାସନ ରହିଛି ଏବଂ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ଭଦ୍ରକ ସହରରେ ଇଣ୍ଟରନେଟ୍ ସେବାକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଏଭଳି ଏକ ପଦକ୍ଷେପ ନେଇଛି ପ୍ରଶାସନ। ଧାମନଗର, ତିହିଡ଼ି ଏବଂ କସଟିରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ସକାଳ 6ଟାରୁ ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। କେବଳ ସେତିକି ନୁହେଁ, ଆଇନ ଶୃଙ୍ଖଳା ପାଇଁ 26 27 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଯେହେତୁ ସେଠି ଗୋଷ୍ଠୀ ସଂଘର୍ଷ ହୋଇଥିଲା, ଗୋଷ୍ଠୀ ସଂଘର୍ଷରେ ଜଣେ ଯୁବକଙ୍କ ମୃତ୍ୟୁ ହେଲା। ଯୁବକଙ୍କ ମୃତ୍ୟୁ ପରେ ଏଭଳି ଏକ ଅଭାବନୀୟ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଇଣ୍ଟରନେଟ୍ ସେବାକୁ ଜିଲ୍ଲା ପ୍ରଶାସନ ବାଧ୍ୟ ହୋଇ ବର୍ତ୍ତମାନ ବନ୍ଦ କରିଦେଇଛି।